ହ୍ୟାଲୋ ପିଲାମାନେ, ତୁମେ ତ ରାହୁଲକୁ ଜାଣିଛ। ରାହୁଲର ଗଣିତ ପ୍ରତି ବିଲକୁଲ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାର ଇଣ୍ଟରେଷ୍ଟ ଆସିଲାଣି ଏବଂ ସେ କ୍ଲାସ୍ରେ ଡେଲି ଗୋଟିଏ କୋଶ୍ଚିନ୍ ପଚାରୁଛି। ୟେସ୍, କୋଶ୍ଚିନ୍ ପଚାରିବା ଗୋଟେ ଗୁଡ୍ ହ୍ୟାବିଟ୍ ପିଲାମାନେ। ତେବେ ଆଜି ଆମ ପାଇଁ କ'ଣ ପ୍ରଶ୍ନ ଆସିଛି, ଚାଲ ତାକୁ ପଢ଼ିବା। ପ୍ରଶ୍ନଟି ହେଉଛି, ଆମେ ସେଟ୍ ସ୍କୋୟାର ଦ୍ୱାରା ସାମାନ୍ତରିକ କ୍ଷେତ୍ର ବ୍ୟତୀତ ଅନ୍ୟ କିଛି ତିଆରି କରିପାରିବୁ କି? ଓହୋ, ମୁଁ ଲାଷ୍ଟ କ୍ଲାସ୍ ସାମାନ୍ତରିକ କ୍ଷେତ୍ର ପଢ଼େଇଥିଲି, ଯାହା ଆମେ ସେଟ୍ ସ୍କୋୟାର ବ୍ୟବହାର କରି ତିଆରି କରିଥିଲେ। ତ ରାହୁଲର ବୋଧେ ଜାଣିବାକୁ ଇଚ୍ଛା ଅଛି ଆଉ କ'ଣ କ'ଣ ସେଟ୍ ସ୍କୋୟାର ସାହାଯ୍ୟରେ ତିଆରି ହେଇପାରିବ। ଆଚ୍ଛା ପିଲାମାନେ, ତୁମେ କହିଲ, ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଆଉ କୌଣସି ଜ୍ୟାମିତିକ ଚିତ୍ର ତିଆରି କରିପାରିବା କି? ଦେଖିଲ, ମୋ ହାତରେ ଗୋଟିଏ ବର୍ତ୍ତମାନ କେଉଁ ପ୍ରକାର କ୍ଷେତ୍ର ଅଛି? ୟେସ୍, ଏହା ଏକ ରମ୍ବସ୍। ତ ବର୍ତ୍ତମାନ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ରମ୍ବସ୍। ତେବେ ଚାଲ ଆମେ ଜାଣିବା ଏଇ ରମ୍ବସ୍ କ'ଣ। ରମ୍ବସ୍ ହେଉଛି ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସର୍ବସମ, ତାହାକୁ ରମ୍ବସ୍ କୁହାଯାଏ। ବର୍ତ୍ତମାନ ଦେଖ ପିଲାମାନେ, ମୋ ହାତରେ ଯେଉଁ ରମ୍ବସ୍ ଅଛି, ଏହାର ଚାରୋଟି ଯାକ ବାହୁ ସମାନ କି ନାହିଁ? ତେବେ ଚାଲ ପରୀକ୍ଷା କରିନେବା। ମୁଁ ଗୋଟିଏ ପ୍ରକାର ସେଟ୍ ସ୍କୋୟାର ନେଇ ଏହି ରମ୍ବସ୍କୁ ତିଆରି କରିଛି ଏବଂ ଏହି ସେଟ୍ ସ୍କୋୟାରର ବୃହତ୍ତମ ବାହୁ ହେଉଛି ରମ୍ବସ୍ର ବାହୁ କି ନାହିଁ? ତେବେ ଏଇଠୁ ଆମେ ଜାଣିଲେ ରମ୍ବସ୍ର ଚାରୋଟି ଯାକ ବାହୁ ସର୍ବସମ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ମୋ ପାଖରେ ଚାରୋଟି ସେଟ୍ ସ୍କୋୟାର ଅଛି, ତୁମେ ଘରେ ଏଇ ରମ୍ବସ୍କୁ କିପରି ତିଆରି କରିବ? ତୁମ ଜୋମେଟ୍ରି ବକ୍ସରେ ତ ଦୁଇଟି ସେଟ୍ ସ୍କୋୟାର ଅଛି, ତାହା ବି ଭିନ୍ନ ଭିନ୍ନ। ଗୋଟିଏ ସେଟ୍ ସ୍କୋୟାର ହେଉଛି 30, 60 ଓ 90 ଡିଗ୍ରୀ ବିଶିଷ୍ଟ, ଅନ୍ୟଟି ହେଉଛି 45, 45 ଓ 90 ଡିଗ୍ରୀ ବିଶିଷ୍ଟ। ବର୍ତ୍ତମାନ ଦେଖ, ମୁଁ ଯେଉଁ ରମ୍ବସ୍ ତିଆରି କରିଛି, କେଉଁ ପ୍ରକାର ସେଟ୍ ସ୍କୋୟାର ନେଇଛି? ୟେସ୍, ତାହା ହେଉଛି 60 ଡିଗ୍ରୀ ଓ 30 ଡିଗ୍ରୀ ବିଶିଷ୍ଟ। ବର୍ତ୍ତମାନ ତୁମେ ସ୍କ୍ରିନ୍କୁ ବି ଦେଖିପାର, ସେଇଥିରେ ବି ସେ ସେମ୍ ସେହି ସେଟ୍ ସ୍କୋୟାର ବ୍ୟବହାର କରିଛି। ତେଣୁ ତୁମ ପାଇଁ ଗୋଟେ କାମ ରହିଲା ପିଲାମାନେ, ତୁମେ ସେ 45 ଡିଗ୍ରୀ ଉଭୟ ଥିବା ସେଟ୍ ସ୍କୋୟାର ନେବ, ସେଇଥିରେ ରମ୍ବସ୍ ତିଆରି ହେଉଛି ନା ନାହିଁ ପରୀକ୍ଷା କରିବ। ଓକେ, ତ ଚାଲ ଏବେ ଆମେ ଦେଖିବା ଗୋଟିଏ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ କିଭଳି ରମ୍ବସ୍ ତିଆରି କରିବା। ତାର ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି ପିଲାମାନେ, ତମେ ୟାକୁ ଦେଖିନିଅ। ଆମେ କିଭଳି ସେଟ୍ ସ୍କୋୟାରକୁ ବାରମ୍ବାର ପରିବର୍ତ୍ତନ କରି ଆମର ରମ୍ବସ୍ ତିଆରି କରିବା। ଦେଖିନେଲ? ବାସ୍, ତ ତାହେଲେ ତୁମେ ଘରକୁ ଗଲେ ତୁମର ଗୋଟିଏ ସେଟ୍ ସ୍କୋୟାର ସାହାଯ୍ୟରେ ତାକୁ ଚାରିଥର ବ୍ୟବହାର କରି ରମ୍ବସ୍ ସୃଷ୍ଟି କରିବ। ବର୍ତ୍ତମାନ ଆମେ ରମ୍ବସ୍ର କ'ଣ ସବୁ ବିଶେଷତ୍ୱ ରହିଛି, ତାକୁ ଆମେ ଏଇ ସେଟ୍ ସ୍କୋୟାର ନିର୍ମିତ ରମ୍ବସ୍ ଦ୍ୱାରା ତାକୁ ପ୍ରମାଣ କରିବା। ତେବେ ଆମେ ଚାଲ ଜାଣିବା ପ୍ରଥମ ବିଶେଷତ୍ୱଟି କ'ଣ। ରମ୍ବସ୍ର ଚାରି ବାହୁର ଦୈର୍ଘ୍ୟ ସମାନ। ନିଶ୍ଚୟ ତାହା ମୁଁ ଏବେ ବୁଝେଇଥିଲି ପିଲାମାନେ, କାରଣ ସେଟ୍ ସ୍କୋୟାରର ବୃହତ୍ତମ ବାହୁ ହେଉଛି ରମ୍ବସ୍ର ବାହୁ। ବର୍ତ୍ତମାନ ଦ୍ୱିତୀୟ ବିଶେଷତ୍ୱ ହେଉଛି ରମ୍ବସ୍ର ବିପରୀତ କୋଣ ସମାନ। ପିଲାମାନେ, ଏକ୍ଜାକ୍ଟଲି ଏଇ ସେଟ୍ ସ୍କୋୟାର ନିର୍ମିତ ରମ୍ବସ୍କୁ ମୁଁ ଦେଖ ଚିତ୍ର ସାହାଯ୍ୟରେ ସେଠାରେ ଦେଖେଇ ଦେଇଛି। ଆମେ ତ ଅଲରେଡ଼ି ସେଟ୍ ସ୍କୋୟାରର କୋଣମାନଙ୍କ ପରିମାଣ ଜାଣିଛେ। ଚାଲ ତାକୁ ସେଠାରେ ପକେଇବା ଏବଂ ଦେଖିବା ସତରେ କ'ଣ ବିପରୀତ କୋଣମାନେ ସମାନ ହେଉଛନ୍ତି କି? ଆଚ୍ଛା, ଏଠାରେ ଦେଖ, ଏଇ ଯେଉଁ ଦେଖୁଛ, ଇଏ ତ ନିଶ୍ଚୟ 90 ଡିଗ୍ରୀ ଏବଂ ଏହି କୋଣର ପରିମାଣ 60 ଡିଗ୍ରୀ, ଏହି କୋଣର ପରିମାଣ 30 ଡିଗ୍ରୀ। ଇଏ ହେଉଛି ଫର୍ଷ୍ଟ ସେଟ୍ ସ୍କୋୟାର। ସେହି ସେଟ୍ ସ୍କୋୟାରକୁ ମୁଁ ପୁନର୍ବାର ବ୍ୟବହାର କରିଛି। ତେଣୁ ଇଏ ବି କେତେ ପିଲାମାନେ? 60। ଇଏ କେତେ? 30। ଏକ୍ଜାକ୍ଟଲି ଥାର୍ଡ ଟାଇମ୍ ଯେତେବେଳେ ମୁଁ ବ୍ୟବହାର କଲି, ସେହି କୋଣ ହିଁ ରହିଲା କି ନାହିଁ ପିଲାମାନେ? ତେବେ ବର୍ତ୍ତମାନ ମୁଁ କୋଣର ପରିମାଣ ସବୁ ଏଠାରେ ପକେଇଦେଲି। ବର୍ତ୍ତମାନ ଆମେ ଏବେ ପ୍ରମାଣ କରିବା ସତରେ କ'ଣ ବିପରୀତ କୋଣ ସମାନ ହେଉଛନ୍ତି। ତେବେ ଚାଲ ଏହାର ଏକ ନାଁ ନେଇଯିବା। ମନେକର ଏଇ ରମ୍ବସ୍ର ନାଁ ଆମେ ନେବା ABCD rhombus. Okay, ତ ବର୍ତ୍ତମାନ ଦେଖିଲ, ଏର ବିପରୀତ କୋଣ କିଏ? ସି। ତ ଏର ପରିମାଣ କେତେ? 30, 30, 60 ଡିଗ୍ରୀ। ଏକ୍ଜାକ୍ଟଲି ସି ର ପରିମାଣ ବି କେତେ ହେଲା? 60 ଡିଗ୍ରୀ। ୱାଓ! ବର୍ତ୍ତମାନ ବି ର ପରିମାଣ ଦେଖ, 60, 60, 120 ଡିଗ୍ରୀ। ସେମ୍ ଡି ର ପରିମାଣ 60, 60, 120 ଡିଗ୍ରୀ। ତ ଆମେ ପ୍ରମାଣ କରିଦେଲେ ତାହେଲେ ବିପରୀତ କୋଣର ପରିମାଣ ସମାନ। ବର୍ତ୍ତମାନ ଆମେ ତୃତୀୟ ବିଶେଷତ୍ୱକୁ ଯିବା। ରମ୍ବସର କ୍ରମିକ କୋଣର ସମଷ୍ଟି 180 ଡିଗ୍ରୀ। ସେୟା ତ ଆମକୁ ଦେଖାଯାଉଛି ପିଲାମାନେ, ଏର କ୍ରମିକ କୋଣ ହେଉଛି କିଏ? ବି। ଦେଖ, ଏର ପରିମାଣ କେତେ? 30 30 60 ଡିଗ୍ରୀ। ବିର ପରିମାଣ କେତେ? 60 60 120 ଡିଗ୍ରୀ। ଏବଂ 60 120 ମିଶେଇଲେ 180 ହେଲା କି ନାହିଁ? ତ ଏଇଆ ବି ଆମେ ପ୍ରମାଣ କରିଦେଲେ। ଫୋର୍ଥ ବିଶେଷତ୍ୱକୁ ଯିବା। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଓଭିୟସଲି ପିଲାମାନେ, ଆମେ ତ ସେଟ୍ ସ୍କୋୟାର ନେଇଛେ, ସେଟ୍ ସ୍କୋୟାର ନିଜେ ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ଦେଖିଲ, ଏଇ ସେଟ୍ ସ୍କୋୟାର ପରସ୍ପରକୁ ସମକୋଣ ଆସିଲା କି ନାହିଁ? ସମଦ୍ୱିଖଣ୍ଡ ଅର୍ଥ ସେମ୍ ସେଟ୍ ସ୍କୋୟାର ହେବା ଦ୍ୱାରା ଇଏ ସେଟ୍ ସ୍କୋୟାରର ଗୋଟିଏ ବାହୁ, ଏକ୍ଜାକ୍ଟଲି ଏଇ ବାହୁ। ତେଣୁ ଏଇ ବାହୁ ମନେକର ଆମେ ଛେଦବିନ୍ଦୁର ନାମ ଯଦି ଓ ନେଇଯିବା, ତେବେ ଏ ଓ ଯାହା ହବ ଓ ସି ତାହା ହବ। ସେଇଭଳି ଓ ବି ଯାହା ହବ ଓ ଡି ତାହା ହେବ। ଏବଂ ମଝିରେ ସବୁଯାକ କେତେ ଡିଗ୍ରୀ ସୃଷ୍ଟି କଲେ? ୟେସ୍, ତାହା ହେଉଛି 90 ଡିଗ୍ରୀ। ତେବେ ଏଇ ବିଶେଷତ୍ୱର ପ୍ରମାଣ ଆମେ ପାଇଗଲେ କି ନାହିଁ? ନେକ୍ସଟ ଯିବା। ରମ୍ବସର ଗୋଟିଏ କର୍ଣ୍ଣ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଓ ଏମାନଙ୍କ କ୍ଷେତ୍ରଫଳ ସମାନ। ପ୍ରଥମେ ଆମେ ସର୍ବସମ ଯଦି ଦେଖିନେବା, ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମେ ଜାଣିଛେ କି ନାହିଁ? ଆଚ୍ଛା ଦେଖ ପିଲାମାନେ, ମୋ ହାତରେ ଯେଉଁ ରମ୍ବସ ଅଛି, ମୁଁ ଗୋଟିଏ କର୍ଣ୍ଣ ଆଡ଼ୁ କ'ଣ କଲି? ବିଭକ୍ତ କଲି। ଦେଖ, ଦୁଇଟି ତ୍ରିଭୁଜ ହେଲେ କି ନାହିଁ? ଏବଂ ଦୁଇଟି ଯାକ ସର୍ବସମ ଅଟନ୍ତି, ତା ଅର୍ଥ ଉଭୟର କ୍ଷେତ୍ରଫଳ ସମାନ। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଶେଷତ୍ୱକୁ ଯିବା। ରମ୍ବସର କର୍ଣ୍ଣ ଦ୍ୱୟ ଦ୍ୱାରା ରମ୍ବସଟି ଚାରିଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୋଇଥାଏ। ବର୍ତ୍ତମାନ ମୁଁ ଗୋଟିଏ କର୍ଣ୍ଣ ଫୋଲ୍ଡ କଲି, ଯାହାଫଳରେ ଦୁଇଟି ତ୍ରିଭୁଜ ପାଇଲି। ବର୍ତ୍ତମାନ ଦେଖ, ମୁଁ ଦୁଇଟି କର୍ଣ୍ଣକୁ କ'ଣ କଲି? ବିଭକ୍ତ। ଦୁଇଟି କର୍ଣ୍ଣ ଯେତେବେଳେ ମୁଁ ପରସ୍ପରକୁ ଯୋଗ କରେଇଲି, କେତେଟା ତ୍ରିଭୁଜ ପାଇଲ? ଚାରୋଟି କି ନାହିଁ? କାରଣ ଏ ଭିତରେ କେତୋଟି ସେଟ୍ ସ୍କୋୟାର ଅଛନ୍ତି? ଚାରୋଟି। ଏବଂ ଯେହେତୁ ଗୋଟିଏ ସେଟ୍ ସ୍କୋୟାର, ଦେଖିପାରୁଛ, ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ଏ ସମସ୍ତେ ସର୍ବସମ ଅଟନ୍ତି। ବର୍ତ୍ତମାନ ସବୁ ବିଶେଷତ୍ୱକୁ ଆମେ ପ୍ରମାଣ କରିଦେଲେ କି ନାହିଁ? ତ ଏବେ ଆମେ ରମ୍ବସ ଉପରେ ଏଭ୍ରିଥିଙ୍ଗ ଜାଣିସାରିଲେ। ଏବେ ଚାଲ ଦେଖିବା ଏହାର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରାଯାଏ। ତ ବର୍ତ୍ତମାନ ଆମର ନେକ୍ସଟ ଟପିକ୍ ହେଉଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ। ରମ୍ବସ ତ ଆମେ ଜାଣିଗଲେ, ଏହାର କ୍ଷେତ୍ରଫଳ କେମିତି ବାହାର କରିବା? ତ ତମେ ଗୋଟେ ଆଇଡ଼ିଆ ପାଇପାରୁଥିବ, ଏ ଭିତରେ ତ୍ରିଭୁଜ ଚାରିଟା ଅଛନ୍ତି। ତେଣୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ଜାଣିଗଲେ, ଚାରିରେ ଗୁଣିଲେ ରମ୍ବସର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ତେବେ ଚାଲ ଦେଖିବା କ'ଣ କ'ଣ ସବୁ ପରିସ୍ଥିତି ଅଛି ଯାହାକୁ ଆମେ ବ୍ୟବହାର କରି ରମ୍ବସର କ୍ଷେତ୍ରଫଳ ବାହାର କରିପାରିବା। ତେବେ ପ୍ରଥମ ପରିସ୍ଥିତି ହେଉଛି ଆମ ପାଇଁ ବାହୁର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା। ଠିକ୍ ଅଛି ପିଲାମାନେ, ଆମକୁ ରମ୍ବସର, ଯେହେତୁ ରମ୍ବସର ଚାରି ବାହୁ ସମାନ, ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି। ମନେକର ଏ ବି ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି, ତାକୁ ଆମେ ନେଇଯିବା ଏ ଏକକ। ଠିକ୍ ଅଛି। ବର୍ତ୍ତମାନ ରମ୍ବସର ଉଚ୍ଚତା ହେଉଛି କିଏ? ଯେକୌଣସି କୌଣିକ ବିନ୍ଦୁରୁ ଭୂମି ଉପରେ ଅଙ୍କିତ ଲମ୍ବ। ମନେକର ମୁଁ ଡି ବିନ୍ଦୁରୁ ଗୋଟେ ଲମ୍ବ ଟାଣିଲି ପିଲାମାନେ ଭୂମି ଏ ବି ଉପରେ। ମନେକର ଆର ନାଁ ଦେଇଦେବା ଆମେ ଡିଇ, ଯାହାକୁ ଆମେ ନେବା DE is equal to h ଏକକ। ଠିକ୍ ଅଛି। ତ ବର୍ତ୍ତମାନ ଆମକୁ ହେଚ୍ ଜଣାଅଛି ଓ ଏ ଜଣାଅଛି। ଆମେ ରମ୍ବସର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ଜଷ୍ଟ ଆଗରୁ ମୁଁ କହିଥିଲି, ରମ୍ବସର ଗୋଟିଏ କର୍ଣ୍ଣ କ'ଣ କରେ? ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ସୃଷ୍ଟି କରେ। ତ ବର୍ତ୍ତମାନ ଯଦି ମୁଁ ଡିଏବିର କ୍ଷେତ୍ରଫଳ ପାଇଗଲି, ତାକୁ ଦୁଇରେ ଗୁଣିଲେ କ'ଣ ରମ୍ବସର କ୍ଷେତ୍ରଫଳ ବାହାରିବ କି ନାହିଁ? ତେବେ ଚାଲ ଆମେ ଲେଖିନେବା। ABCD ରମ୍ବସରେ AB ଭୂମି ହେଉଛି ଆମର କେତେ ନେଲେ ପିଲାମାନେ? AB କୁ ଆମେ ନେଇଯିବା ଭୂମି, ଯାହାର ଦୈର୍ଘ୍ୟ ଆମେ ନେଲେ ଏ ଏକକ। ସେହିଭଳି DE ହେଉଛି ଆମର ଉଚ୍ଚତା, ଯାହାର ଦୈର୍ଘ୍ୟ ଆମେ ନେଇଛେ ମନେକର ହେଚ୍ ଏକକ। ତେବେ ରମ୍ବସର କ୍ଷେତ୍ରଫଳ କିଭଳି ବାହାରିବ? Is equal to ତ୍ରିଭୁଜ DEB AB ର କ୍ଷେତ୍ରଫଳର କେତେ ଗୁଣ କହିଲ? ୟେସ୍, ତାହା ହବ 2 ଗୁଣ। ତେବେ ଆମେ DAB ତ୍ରିଭୁଜର କ୍ଷେତ୍ରଫଳ ତ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ହାଫ୍ ଅଫ୍ ଭୂମି, ଭୂମି ଅର୍ଥ କେତେ ପିଲାମାନେ? ଏ, ଉଚ୍ଚତା ହେଚ୍। ତ ବର୍ତ୍ତମାନ ଏଇଠି କାଲକୁଲେଟ୍ କର, 2 2 କ୍ୟାନସେଲ୍, ଆମେ କ'ଣ ପାଇଲେ? ଏ ଇଣ୍ଟୁ ହେଚ୍, ଯାହାକି ଏ ହେଉଛି ଆମର ଭୂମି ଇଣ୍ଟୁ ହେଚ୍ ହେଉଛି ଆମର ଉଚ୍ଚତା, ବା ଏ ଭୂମି ହେଉ ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ଏଠାରେ ପକାଇ ପାରିବା ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେବେ ଇଏ ହେଉଛି ଆମର ଫାର୍ଷ୍ଟ ସୂତ୍ର ଆମେ ପାଇଗଲେ, ସିଏ ହେଉଛି ରମ୍ବସର ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତା ଜଣାଅଛି, ତେବେ ଆମେ ତାକୁ କାହା ମାଧ୍ୟମରେ ବାହାର କରିପାରିବା? ବାହୁର ଦୈର୍ଘ୍ୟକୁ ଉଚ୍ଚତା ସହିତ ଗୁଣିଦେଲେ ରମ୍ବସର କ୍ଷେତ୍ରଫଳ ବାହାରିଗଲା। ଯଦି ମନେକର ତୁମକୁ ଗୋଟିଏ ବାହୁର ଦୈର୍ଘ୍ୟ ପଚାରିଛି, ଏ ଯଦି ଦେଇଛି 10 ସେମି ଏବଂ ହ୍ୟାଚ୍ ଯଦି ଦେଇଛି 5 ସେମି, ତେବେ ପିଲାମାନେ ଫଟାଫଟ କହିଲ ରମ୍ବସର କ୍ଷେତ୍ରଫଳ କ'ଣ ହେବ? ୟେସ୍, that is 10 ପଞ୍ଚା 50 ବର୍ଗ ସେମି। ଓକେ, ବର୍ତ୍ତମାନ ଆମେ ନେକ୍ସଟ କଣ୍ଡିସନ କ'ଣ ଅଛି ଜାଣିବା। ସେ ହେଉଛି ଦୁଇ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ସେ ହେଉଛି D1 ଆଉ D2। ପିଲାମାନେ, କର୍ଣ୍ଣକୁ ଇଂଲିଶରେ ଡାଇଗୋନାଲ କୁହାଯାଏ। ତେଣୁ ଆମେ ଏଠାରେ ଯେହେତୁ ରମ୍ବସର କର୍ଣ୍ଣ ଦୁଇଟି ଅଲଗା କି ନୁହଁ? ଆଚ୍ଛା, ଚିତ୍ର ଦେଖି କହିଲ କୋଉ କର୍ଣ୍ଣଟି ବଡ଼? ୟେସ୍, ତାହା ହେଉଛି AC। ତ ବର୍ତ୍ତମାନ ଯଦି ଆମେ ଏଠାରେ ଦୁଇଟି କର୍ଣ୍ଣ ନେବା, ତାହେଲେ ଦେଖିନିଅ, DB କର୍ଣ୍ଣକୁ ଯଦି ମୁଁ କ'ଣ ନେଲି? D1। ସେହିଭଳି AC କର୍ଣ୍ଣକୁ ମୁଁ କ'ଣ ନେବି ପିଲାମାନେ? D2। ଆଚ୍ଛା, ତାହେଲେ ପ୍ରଶ୍ନାନୁସାରେ ଆମକୁ କ'ଣ ଦତ୍ତ ଅଛି? D1 D2 ଦତ୍ତ ଅଛି। ଏବେ ଆମେ ରମ୍ବସର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା ତାହା ଜାଣିବା। ଆଚ୍ଛା, ଏ ଦୁଇଟି କର୍ଣ୍ଣ ଯୋଉଠି ଛେଦ କଲେ ତା ନାଁ ଦବା ଓ। ଆମେ ଏବେ ବିଶେଷତ୍ୱରେ ପଢ଼ିଥିଲେ କି ନାହିଁ, ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି? ସେମାନେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏଇଠି ସମକୋଣ ସୃଷ୍ଟି ହୁଏ। ସମଦ୍ୱିଖଣ୍ଡ ଅର୍ଥ DO ଯାହା ହବ OB ତାହା ହବ, ସେଇଭଳି AO ଯାହା OC ତାହା। ତେବେ ଆମେ ଚାଲ ବାହାର କରିବା କିଭଳି ଆମେ ଏଠାରେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ସେଇଟା ବି ମୁଁ ବୁଝେଇଛି, ରମ୍ବସ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ କି ନାହିଁ? ତ ଯଦି ଆମେ AOB ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ତାକୁ 4ରେ ଗୁଣିଦେଲେ ରମ୍ବସର କ୍ଷେତ୍ରଫଳ ବାହାରିଗଲା। ତେବେ ଚାଲ ଆମେ ଏଠାରେ ଡାଇରେକ୍ଟ ପକେଇ ନେବା ABCD ରମ୍ବସରେ ଆମେ କାହାକୁ D1 ନେଲେ ପିଲାମାନେ, ତାକୁ ଟିକେ ଲେଖିନେବା। DB ଗୋଟିଏ କର୍ଣ୍ଣକୁ ଆମେ ନେଲେ D1, ସେହିଭଳି AC ଅନ୍ୟ କର୍ଣ୍ଣକୁ ଆମେ ନେଲେ D2। ଯେହେତୁ ସେମାନେ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଆମେ କ'ଣ ପାଇଲେ? DO is equal to OB, ତାହା କ'ଣ ହେବ? D1/2। ସେହିଭଳି AC ଦୁଇ ଭାଗ ହେଇଯାଇଛି, ସିଏ ହେଲା କିଏ? AO is equal to OC is equal to D2/2। ବର୍ତ୍ତମାନ ଆମେ ଟିକେ ଫୋକସ୍ କରିବା AOB ତ୍ରିଭୁଜକୁ, ଯାହାର କ୍ଷେତ୍ରଫଳର 4 ଗୁଣ ହେବ ABCD ରମ୍ବସର କ୍ଷେତ୍ରଫଳ। ତେବେ ଆମେ ଏଠାରେ ଲେଖିନେବା ABCD ରମ୍ବସର କ୍ଷେତ୍ରଫଳ is equal to କ'ଣ ହେବ ପିଲାମାନେ କହିଲ? 4 ଟାଇମ୍ସ ଅଫ୍ ତ୍ରିଭୁଜ AOB ର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ AOB ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତାହା ଦେଖାଯାଉଛି ଏକ ସମକୋଣୀ ତ୍ରିଭୁଜ କି ନୁହଁ? କାରଣ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇ ସମକୋଣୀ ତ୍ରିଭୁଜରେ OB କୁ ଯଦି ଆମେ ଭୂମି ନେବା, AO କୁ ଉଚ୍ଚତା ନେବା, ତେବେ ଡାଇରେକ୍ଟ ପୁର୍ଦା ଫର୍ମୁଲା ହାଫ୍ ଅଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେବେ ଏଇଠାରେ ଆମେ ପକେଇ ନେବା ହାଫ୍ ଅଫ୍ OB into AO, ନୁହଁ କି? ତେବେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବର୍ତ୍ତମାନ ଟିକେ ସମାଧାନ କରିନେବା। ଆମେ ତ ଆଗରୁ OB ପାଇଛେ, ସିଏ ହେଉଛି କ'ଣ? D1/2। ସେହିଭଳି AO ଆମେ ପାଇଛେ D2/2।
ତେବେ ଟିକେ କାଲକୁଲେଟ୍ କରିନିଅ ପିଲାମାନେ। 2 2 4 କ୍ୟାନସେଲ୍ ହେଇଗଲା। ତେବେ ଆସିଲା half of D1 into D2। ଅର୍ଥାତ୍ ଆମେ କ'ଣ ପାଇଲେ? ହାଫ୍ ଅଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ତେବେ ରମ୍ବସର ଦୁଇଟି କର୍ଣ୍ଣ ଯଦି ଆମକୁ ଜଣା ଅଛି, ତେବେ ତାର କ୍ଷେତ୍ରଫଳ ପାଇଁ ସୂତ୍ର ହେଉଛି କ'ଣ? ହାଫ୍ ଅଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ଗୋଟିଏ ଛୋଟିଆ ଏକ୍ଜାମ୍ପଲ ନେବା ପିଲାମାନେ। ଯଦି ରମ୍ବସର ଗୋଟିଏ D1 ଜଣା ଅଛି 10 ସେମି, D2 ଜଣା ଅଛି 8 ସେମି, ତେବେ କହିଲ ରମ୍ବସର କ୍ଷେତ୍ରଫଳ କ'ଣ ହବ? Yes, half of D1 into D2 କି ନୁହଁ? ତେବେ କେତେ ଆସିବ ଆମର? 40 ବର୍ଗ ସେମି। ଓକେ, ତ ଏଭଳି ଭାବରେ ଆମେ ଦୁଇଟି ପରିସ୍ଥିତି ଜାଣିଗଲେ, ଯାହାଦ୍ୱାରା ଆମେ ରମ୍ବସର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମେ ଦେଖିବା ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କିଭଳି ନିର୍ଣ୍ଣୟ କରିବା। କାରଣ ରମ୍ବସର କର୍ଣ୍ଣ ଓ ବାହୁ ମଧ୍ୟରେ ବହୁତ ବଢ଼ିଆ ଗୋଟେ ସୁନ୍ଦର ସମ୍ପର୍କ ଅଛି, ତୁମେ ଜାଣିଗଲ, କାରଣ ଏମାନେ ଗୋଟିଏ ସମକୋଣୀ ତ୍ରିଭୁଜରେ ତିଆରି ହେଇଛନ୍ତି। ତ ଏବେ ଚାଲ ଜାଣିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କିଭଳି ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମେ କର୍ଣ୍ଣ ଆଗ ନେଇଯିବା। ଆମେ ତ ଅଲରେଡ଼ି ଜାଣିଛେ, ସେମାନଙ୍କୁ ଆମେ D1 D2 ନେବା। ମନେକର DB କୁ ଆମେ ନେଇଗଲେ ପିଲାମାନେ D1, ସେହିଭଳି AC କୁ ନେବା D2। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଜଣା ଅଛି, ବାହୁର ଦୈର୍ଘ୍ୟ ମନେକର ବାହୁର ଦୈର୍ଘ୍ୟକୁ ଆମେ ନେବା ଏ ଏକକ। ଯେହେତୁ ଏହାର ନିର୍ଦ୍ଦିଷ୍ଟ ଏକକ ନାହିଁ ପିଲାମାନେ, ତେଣୁ ଆମେ ଏକକ ନେଇଯିବା। ଇଏ ବି D1 ଏକକ, ସେହିଭଳି ଇଏ ହେଉଛି D2 ଏକକ। ତ ବର୍ତ୍ତମାନ ଆମେ ଏର ଦୈର୍ଘ୍ୟ କିଭଳି ନିର୍ଣ୍ଣୟ କରିବା? ତୁମକୁ ମୁଁ ଆଗରୁ ବାରମ୍ବାର ଏହା କହୁଛି, କର୍ଣ୍ଣଦ୍ୱୟ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଠାରେ କେଉଁ କୋଣ ସୃଷ୍ଟି ହୁଏ? 90 ଡିଗ୍ରୀ ସୃଷ୍ଟି ହୁଏ। ତ ବର୍ତ୍ତମାନ ଦେଖିନିଅ, ଏବେ ଆମକୁ D1 ଜଣା, D2 ଜଣା, ତେବେ ଆମେ ଏ କିଭଳି ବାହାର କରିବା? ତ୍ରିଭୁଜ ଏ ଓ ବି କୁ ଟିକେ ଫୋକସ୍ କର। ଦେଖ, ଏ ଓ ବି ଏକ କେଉଁ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଯେଉଁ ଏ ଓ ବି ରେ କେଉଁ କୋଣ 90 ଡିଗ୍ରୀ? ଏ ଓ ବି ର ପରିମାଣ 90 ଡିଗ୍ରୀ। ଯେଉଁଠି ସମକୋଣୀ ତ୍ରିଭୁଜ ଅଛି ସେଇଠି ଆମେ କାହାର ସୂତ୍ର ପକେଇ ପାରିବା? ପିଥାଗୋରସଙ୍କ ସୂତ୍ର। ତେବେ ଏ ଓ ବି ତ୍ରିଭୁଜରେ ଦେଖ, କର୍ଣ୍ଣ ହେଉଛି କିଏ? ଏ ବି କି ନୁହଁ? ବର୍ତ୍ତମାନ ପିଥାଗୋରସଙ୍କ ସୂତ୍ର ହେଉଛି କ'ଣ? H square is equal to P square plus B square. ତେବେ AB square is equal to OB square plus AO square କି ନୁହଁ? ବର୍ତ୍ତମାନ OB ର ମୂଲ୍ୟ କେତେ ହେବ କହିଲ? DB ଯେହେତୁ D1 ଅଛି, ତେଣୁ OB ଆମର କେତେ ହେବ? D1/2। ତେବେ ଆମେ ଏଠାରେ ଲେଖିନେବା, OB ବଦଳରେ ଆମେ କାହାକୁ ପକେଇବା? D1/2 ର ସ୍କୋୟାର। ସେହିଭଳି AO ହେଉଛି କାହାର ଅଧା? AC corner ଅଧା। ଯେହେତୁ AC D2 ଅଛି, ତେଣୁ AO ହେବ D2/2। ସେହିଭଳି ଆମର ଆଉ କିଏ ରହିଲା? OC ମଧ୍ୟ କେତେ ହେବ ପିଲାମାନେ? D2/2। Exactly ଆମେ ଯେଉଁ ନେଇଛେ, OB ର ଦୈର୍ଘ୍ୟ ହେବ D1/2 ଏବଂ OD ର ଦୈର୍ଘ୍ୟ ହେବ D1/2, ଯାହାଫଳରେ ସମକୋଣରେ ସମଦ୍ୱିଖଣ୍ଡ ହେଇଯାଇଛନ୍ତି। ତାହାର ଭ୍ୟାଲ୍ୟୁ ଏଠାରେ ଆମେ ପକେଇ ନେବା। ଦେଖ, AO ର ଦୈର୍ଘ୍ୟ ଆମର କେତେ ହେବ? D2/2 ର ସ୍କୋୟାର। ଓକେ, AB ତ ଆମେ ବାହୁ ନେଇଯାଇଛେ, ସିଏ ହେଉଛି ଆମର ଏ ସ୍କୋୟାର। ତ ବର୍ତ୍ତମାନ ଏ ହିଁ ଆମର ବାହାର କରିବାର ଅଛି। That implies A is equal to root over of D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର। ଇଏ ହେଉଛି ଆମର ବାହୁର ଦୈର୍ଘ୍ୟ ଆଣିବା ପାଇଁ ଯଦି ଆମକୁ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ତେବେ ଇଏ ହେଉଛି ଆମର ଫର୍ମୁଲା ବା ସୂତ୍ର, A is equal to root over of ପ୍ରଥମ କର୍ଣ୍ଣ ବାଇ 2ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2ର ସ୍କୋୟାର। ଆକୁ ଆଉ ଟିକେ ଆମର ସମାଧାନ କରିପାରିବା ଯଦି ଏଠାରେ ଆମେ ଲେଖିନେବା D1 square by 4 plus D2ର square by 4, ୟାର ରୁଟ୍ ଓଭର ବାହାରିଲା। ଆକୁ ଯଦି ଆମେ 1/4 କମନ୍ ନେବା, ତାହେଲେ କିଏ ରହିଲା ପିଲାମାନେ ଭିତରେ? D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର। ତ 1/4 ଯଦି ରୁଟ୍ ଓଭର ବାହାରକୁ ଆମେ ବାହାର କରିବା, ତାହେଲେ ସିଏ କ'ଣ ଆସିବ? ହାଫ୍ ଅଫ୍ ରୁଟ୍ ଓଭର D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର। ତେଣୁ ତୁମେ ଏ ବି ମନେ ରଖିପାରିବ ଏବଂ ହାଫ୍ ଅଫ୍ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର ବି ଯେକୌଣସି ଗୋଟିଏ ପକେଇଲେ ଆମେ ସମାଧାନ ପାଇଯିବା। ନେକ୍ସଟ ଆମେ ଦେଖିନେବା ପିଲାମାନେ, ଆମ ପାଇଁ କ'ଣ ଅଛି? ଯାହା ଆମେ ପଢ଼ିଲେ ସେଥିର କିଛି ପ୍ରଶ୍ନ ଅଛି, ଚାଲ ତାକୁ ସମାଧାନ କରିନେବା। ABCD ରମ୍ବସରେ ଆମକୁ ରମ୍ବସ ଅଲରେଡ଼ି ଦିଆଯାଇଛି। BD corner ଦୈର୍ଘ୍ୟ 60 ମିଟର, AC corner ଦୈର୍ଘ୍ୟ 80 ମିଟର ହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? ପିଲାମାନେ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଜଣାଥିଲେ କ୍ଷେତ୍ରଫଳ ପାଇଁ କ'ଣ ସୂତ୍ର ଥିଲା? ୟେସ୍, ତାହା କ'ଣ? Half of D1 into D2। ତେବେ ଏଠାରେ ଆମେ ପକେଇବା ହାଫ୍ ଅଫ୍ D1 ଆମକୁ ଜଣା ଅଛି କେତେ? 60। D2 ଜଣା ଅଛି 80। ତେବେ ଆମେ କ'ଣ ପାଇବା ପିଲାମାନେ? ୟାକୁ କଟେଇ ନିଅ। ୟେସ୍, ତାହା ହେଉଛି କେତେ? 2400 ବର୍ଗ ମିଟର। ଠିକ ଅଛି। ନେକ୍ସଟ ଦେଖିବା, AB ବାହୁର ଦୈର୍ଘ୍ୟ 50 ମିଟର ଓ କ୍ଷେତ୍ରଫଳ 2400 ବର୍ଗ ମିଟର ହେଲେ ଏହାର ଉଚ୍ଚତା କେତେ? ୟେସ୍, ଏହାକୁ ବି ଆମେ ଜାଣିଥିଲେ। ରମ୍ବସର କ୍ଷେତ୍ରଫଳର ଆଉ ଗୋଟିଏ ସୂତ୍ର କ'ଣ ଥିଲା? ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେବେ ଆମେ ଡାଇରେକ୍ଟଲି ଏଠି ଡିଭାଇଡ କରିଦେବା। କ୍ଷେତ୍ରଫଳ ଜଣା ଅଛି ଡିଭାଇଡେଡ ବାଇ ବାହୁର ଦୈର୍ଘ୍ୟ 50। ତେବେ କେତେ ଆସୁଛି ପିଲାମାନେ? ୟେସ୍, ତାହା ହେଉଛି 48 ମିଟର। ନେକ୍ସଟ ଦେଖିବା, ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପଟେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? ଆଗରୁ ଏଭଳି ଗଣିତ ଆମେ ସମାଧାନ କରିଛେ। ମିଟରକୁ ପଚାରିଲା ମାନେ ଆମେ କ'ଣ ବାହାର କରୁଥିଲେ ପିଲାମାନେ? ୟେସ୍, ତାହା ହେଉଛି ପରିସୀମା। ରମ୍ବସର ପରିସୀମା କ'ଣ ହେବ? ଚାରି ବାହୁର ସମଷ୍ଟି କି ନାହିଁ? ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଜଣା ଅଛି 50 ମିଟର, ତେଣୁ ସେହି ରମ୍ବସ, ତେଣୁ ତାହାର ପରିସୀମା କେତେ ହେବ ପ୍ରଥମେ ଆମେ ବାହାର କରିଦେବା। 50 ଇଣ୍ଟୁ 4, ତାହା ହେଉଛି 200। ଗୋଟିଏ ମିଟରକୁ ଯଦି 12 ଟଙ୍କା, 200 ମିଟରକୁ କେତେ ଟଙ୍କା ଲାଗିବ? 12 ଇଣ୍ଟୁ 200, ସିଏ ହେବ ଆମର 2400 ଟଙ୍କା। ଓକେ, DAB କୋଣର ପରିମାଣ 70 ଡିଗ୍ରୀ ହେଲେ, ଦେଖିନିଅ ପିଲାମାନେ, ରମ୍ବସରେ ଏଇ କୋଣର ପରିମାଣ କେତେ ଦେଲା? 70 ଡିଗ୍ରୀ। DCB କୋଣର ପରିମାଣ କେତେ? ଇଏ ହେଉଛି ଆମର DCB, କେତେ ହେବ କହିଲ? ୟେସ୍, ତାହା ବି 70 ହେବ, କାରଣ ଆମେ ତାକୁ ପ୍ରମାଣ କରିସାରିଛେ ରମ୍ବସର ବିପରୀତ କୋଣର ପରିମାଣ ସମାନ। ଲାଷ୍ଟ, ତ୍ରିଭୁଜ ADB ର କ୍ଷେତ୍ରଫଳ କେତେ ହେବ? ପିଲାମାନେ ଟିକେ ଦେଖିଲ, ADB ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି କାଢ଼ିବା? ଆମକୁ ରମ୍ବସର କ୍ଷେତ୍ରଫଳ ଦେଇଛି କି ନାହିଁ? ସେମ୍ ରମ୍ବସ କ୍ଷେତ୍ରଫଳ ଆମକୁ ଜଣା ଅଛି ଅଲରେଡ଼ି 2400 ବର୍ଗ ମିଟର। ନିଶ୍ଚୟ ତାର ଅଧା ହେବ କି ନାହିଁ? ତେବେ 2400 ଡିଭାଇଡେଡ ବାଇ 2, ସିଏ ହେବ କେତେ ପିଲାମାନେ? 1200 ବର୍ଗ ମିଟର। ତାହେଲେ ଆମେ ସମସ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜି ଆମେ ଜାଣିବା ଆମେ କ'ଣ ଶିଖିଲେ। ସେଟ୍ ସ୍କୋୟାର ସାହାଯ୍ୟରେ ରମ୍ବସର ପ୍ରସ୍ତୁତି କଲେ। ସେଟ୍ ସ୍କୋୟାର ନେଇ ରମ୍ବସ କଲେ କି ନାହିଁ? ରମ୍ବସର ବିଶେଷତ୍ୱ, ଆମର 6ଟି ବିଶେଷତ୍ୱ ଥିଲା, ରମ୍ବସ ଦ୍ୱାରା ତାକୁ ସବୁ ପ୍ରମାଣ କଲେ ଏବଂ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ଦୁଇଟି ପରିସ୍ଥିତି ଆସିଥିଲା। ପ୍ରଥମ ହେଉଛି ବାହୁର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥିଲେ କିଭଳି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦ୍ୱିତୀୟଟି ହେଉଛି କର୍ଣ୍ଣ ଦତ୍ତ ଥିଲେ, D1 D2 ଜଣାଥିଲା, ତାହେଲେ ଆମେ କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କଲେ। ଲାଷ୍ଟ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କିଭଳି ନିର୍ଣ୍ଣୟ କରାଯିବ ତାହା ବି ଆମେ ଜାଣିଗଲେ। ତେବେ ପିଲାମାନେ, ଆଚ୍ଛା, ଏ ସେଟ୍ ସ୍କୋୟାର ଦୁଏ କ'ଣ କହୁଛନ୍ତି? ଧନ୍ୟବାଦ ପିଲାମାନେ, ଆମକୁ ଏତେ ଭଲ ପାଇବାରେ। ଦେଖିଲ ପିଲାମାନେ, ଆମେ ସେମାନଙ୍କୁ ଯେହେତୁ ୟୁଜ୍ କଲେ ସେମାନେ ଭାରି ଖୁସି ହେଲେଣି। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.